ପାଇକମାଲ ଥାନା ଅନ୍ତର୍ଗତ ନରସିଂହପଡ଼ାଠାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ସୂଚନା ଅନୁଯାୟୀ, ସାହେଲା ବ୍ଲକ ବୁଡ଼ାମାଲ ଗ୍ରାମର ଗୋବିନ୍ଦ ପ୍ରଧାନ ତାଙ୍କ ଶାଶୁଘର ନରସିଂହପଡ଼ାକୁ ଆସିଥିଲେ। ସେଠାରେ ତାଙ୍କୁ ତାଙ୍କର ପତ୍ନୀ ଓ ଶ୍ୱଶୁର ଘର ଲୋକ ଛୁରା ମାରି ହତ୍ୟା କରିଥିବା ଗୋବିନ୍ଦଙ୍କ ବାପା ନିରଞ୍ଜନ ପ୍ରଧାନ ଅଭିଯୋଗ କରିଛନ୍ତି।
ତମର ନା କାଣା?
ନିରଞ୍ଜନ ପ୍ରଧାନ।
କେନ୍ ଗାଁ?
ବୁଢ଼ାମାଲ।
ତ କାଣା ହସ୍ପିଟାଲରେ କେଁ ହେଇଛ?
ଏଇଟା ଆମର ବାଇକ୍ ମାଲେ ନରସିଂହପଡ଼ାରେ ମାରି ନେଇଛ ବୋଲେ ଏଇଟା ଆଣିଛୁ ସେ ପିଲାକେ, ସେ ତାର ଶରୀର ଆଣିକି ପକେଇ ନେଇଛ।
କାଁ ବୋଲଛନ୍?
ହାଁ?
କାଁ ବୋଲଛନ୍? କାଁ ହେଲେ ଆଣିଛନ୍?
ବୋଲେ ସିରିୟସ୍ ଅଛେ ବୋଲେ ଆଣିକିରି ପକେଇ ନେଇଛ।
କେନ୍ତା ହେଇଛି?
ସବୁଆଡ଼େ ତମ ଛୁରୀ ଭୁସି ନେଇଛ ସବୁ ଆଡ଼କେ, ପାଞ୍ଚ ଛଅ ଜାଗା।
ତମେ କାଣା ହେଇଥିବା ବୋଲଛ?
ମର୍ଡ଼ର।
କେନ୍ତା?
ଆଉ ନିଜେ ଆଗଲିନୁ କହିଥିଲେ ମାରିନୁ ବୋଲି, ତାର ଶାଶ, ତାର କନ୍ୟା ଆଉ ଗୋଟେ ଘର ଭଡ଼ା ବାଲା। ହେଲେ କୁହା ବୁଲା ହେଇଥିଲେ ଆଉ ପଳେଇ ଯାଇଥିଲା, ତାର ମା ଘରେ ଥିଲା ସେ ଭାଷା ବୋଲେ ଯେତେବେଳେ ନେଇଯାଇଥିଲା ଏଇଟା ଆମେ ନେଇଛ ତାହାକେ।
ପୁଲିସ କାଁ ବୋଲଛି?
ପୋଲିସ ଏଟା ଲିଖିକି ଦେଇବ, ଆମେ ସକାଳୁ ତମେ ସବୁ ତାକୁ ଆଣିଛ, ରାତି 3ଟାକୁ ଆଣିଛ, ଆଣି ପଲେଇଛ, ରଖିଛ ସେନ, ତୁମେ ଯାଅ, ପଦପୁର ଥିବ ବୋଲି କହିଛ। ଏଇଟା ଆମେ ପଦପୁର ଅଛୁ, ଆସିବ।
କାଲି ରାତିରେ ତାଙ୍କୁ ହତ୍ୟା କରାଯିବା ପରେ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାକୁ ଆଣିସାରିବା ପରେ ତାଙ୍କୁ ଖବର ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ପାଇକମାଲ ଥାନାରେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ହୋଇନଥିବା ବେଳେ ପଦ୍ମପୁର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି।